ଚାଲିଗଲା, ଚାଲିଗଲା। ପାର୍ବତୀ ମୋତେ ସବୁଦିନ ପାଇଁ ପର କରିଦେଇ ଆର ପାରିକୁ ଚାଲିଗଲା। ରକ୍ତ ମାଂସର ଶରୀରଟା ଆଜି ମଶାଣି ନିଆଁରେ ଜଳି ଜଳି ପାଉଁଶ ହେଇଯାଉଛି। ବିବାହ ବେଦୀରୁ ଯେମିତି ମୁଁ ତା ହାତ ଧରି ମୋ ଘରକୁ ଆଣିଥିଲି, ଆଜି ତା ମଲା ଶବକୁ ମୋ କାନ୍ଧରେ ମୁଁ ବୋହି ମଶାଣିକୁ ଆଣିଛି। ସେଦିନ ବେଦୀରେ ଜଳୁଥିଲା ହୋମନିଆଁ, ଆଉ ସାଙ୍ଗରେ ଥିଲେ ବନ୍ଧୁବାନ୍ଧବ। ଆଜି କିନ୍ତୁ ସୁନସାନ ରାତିରେ ଜଳୁଛି ପାର୍ବତୀର ଜୁଇ ନିଆଁ। ଆଉ ସେଇ ଜୁଇ ନିଆଁ ପାଖରେ କେବଳ ମୁଁ ଏକା। ପାର୍ବତୀ, ତମେ ମା ହେବା ମହାପାପ। ତିନି ତିନିଟା ପୁଅ ଜନ୍ମ କରି କେହି ବି ତୁମ ମଲା ଶରୀରରେ କାନ୍ଧ ଦେଲେ ନାହିଁ। ତାର କାରଣଟା କଣ ଜାଣିଛ ପାର୍ବତୀ? ତା କାରଣ ହେଲା କେବଳ ମୁଁ। କାରଣ ଯେଉଁ ସିଲଟରେ ମୁଁ ଏ ଘରର ଇତିହାସ ରଚନା କରିଥିଲି, ସେ ସିଲଟଟା ଆଜି ଭାଙ୍ଗି ଯାଇଛି, ଯାହା ଫଳରେ ସେ ଇତିହାସଟା ଆଜି ବାଟ ବଳା ହେଇଯାଇଛି। କାରଣ ସେ ଆଜି ପାଲଟି ଯାଇଛି ଗୋଟାଏ ଭଙ୍ଗା ସିଲଟ। ଶୁଣିପାରୁଛ, ଶୁଣିପାରୁଛ ପାର୍ବତୀ? ଭଙ୍ଗା ସିଲଟ ଫାଙ୍କରେ କେମିତି କୋମାଟୁଆଟା ବିକଟାଳ ରାବ କରୁଛି।
ଜେଜେ।
ଜୀବନ ନୌକା ଟଳମଳ ହେଲା, ସୁଖ ସୂର୍ଯ୍ୟ ଯାଇଛି ଚାଲି, ଅଦିନ ବତାସ ଘୋଟି ଆସିଗଲା, ସପନ ହେଲା ମରୁବାଲି। ଜଳନ୍ତା ଜୁଇରେ ଜିଅନ୍ତା ମଣିଷ ହେଲା ଆଜି ଛଟପଟ। ଜଳନ୍ତା ଜୁଇରେ ଜିଅନ୍ତା ମଣିଷ ହେଲା ଆଜି ଛଟପଟ। ଏ ତ ଭଙ୍ଗା ସିଲଟ, ଏ ତ ଭଙ୍ଗା ସିଲଟ, ଏ ତ ଭଙ୍ଗା ସିଲଟ, ଏ ତ ଭଙ୍ଗା ସିଲଟ।
ଜେଜେ।
ମୋ ଜେଜେମା କାହିଁ ଜେଜେ?
ସେଇ ମଶାଣି ନିଆଁରେ ପୋଡ଼ି ପାଉଁଶ ହେଇଗଲାଣି।
ଜେଜେମା!
ତୁ ବି କଣ ତୋ ଜେଜେମା ପାଖକୁ ଚାଲିଯିବାକୁ ଚାହୁଁଛୁ ରିଙ୍କି?
ମୁଁ ବି ମୋ ଜେଜେମା ପାଖକୁ ଯିବି, ଛାଡି ଦିଅ ଜେଜେ।
ଜନ୍ମ ହେଲା ବେଳେ ବି ଏକା, ମରଣ ବେଳେ ବି ଏକା। ଏଇଟା ତ ଭଗବାନଙ୍କ ନିଷ୍ପତ୍ତି ରିଙ୍କି।
ଜେଜେମାଙ୍କ ମଲା ଖବର ମତେ କାହିଁକି ଜଣେଇ ନଥିଲ ଜେଜେ?
ମରିବା ପରେ ମୁଁ ସିନା ଜଣେଇ ନଥିଲି, କିନ୍ତୁ ତୋ ଜେଜେମା ଯେତେବେଳେ ମରଣ ସହିତ ସଂଗ୍ରାମ କରୁଥିଲା, ସେତେବେଳେ ତ ମୁଁ ଜଣେଇଛି। କିନ୍ତୁ କେହି ବି ଆସିଲେ ନାହିଁ। ନିଜ ରକ୍ତ ବି ସାତପର ହେଇଗଲେ। କିନ୍ତୁ କାହିଁକି ଜାଣିଛୁ ରିଙ୍କି? କାହିଁକି ନା ସିଲଟରେ ଲେଖିଥିବା ଇତିହାସରେ ଏହି ଚରମ ଯବନିକାଟି ମୁଁ ଲେଖିପାରି ନଥିଲି। କାହିଁକି ଜାଣିଛୁ ରିଙ୍କି? କାହିଁକି ନା ସିଲଟରେ ଲେଖିବା ପାଇଁ ଆଉ ଜାଗା ନଥିଲା।
କାହିଁକି ଜେଜେ?
କାରଣ ଇତିହାସ ରଚନା କରିଥିବା ସିଲଟଟି ଆଜି ହେଇଯାଇଛି ଗୋଟିଏ ଭଙ୍ଗା ସିଲଟ।
ଏ ତ ଭଙ୍ଗା ସିଲଟ, ଏ ତ ଭଙ୍ଗା ସିଲଟ, ଏ ତ ଭଙ୍ଗା ସିଲଟ, ଏ ତ ଭଙ୍ଗା ସିଲଟ।
କାହିଁକି କାହିଁକି ତୁ ସେ ମଶାଣିକୁ ଯାଇଥିଲୁ?
ବାପା, ସେ ମଶାଣିରେ ପରା ଜେଜେମାଙ୍କ ଜୁଇ ଜଳୁଥିଲା।
କ'ଣ ହେଇଗଲା ସେଇଠୁ? ଜନ୍ମ ହେଇଛନ୍ତି ମାନେ ମରିବେ, ଏଇଟା କ'ଣ ନୂଆ କଥା? ହୁଏତ ଆଉ କିଛି ଦିନ ବଞ୍ଚିଥାନ୍ତେ, ଆଗରୁ ମରିଗଲେ ଅସୁବିଧା କ'ଣ ହେଲା?
ବାପା, ସେ ତମ ପରା ଜନ୍ମ କଲା ମା।
ଜନ୍ମ ଦେଇ ସେ ଗୋଟିଏ ଇତିହାସ ଲେଖିଥିଲେ ରିଙ୍କି, ଆଉ ସେଇ ଇତିହାସ ସିଲଟରେ ମୋ ଇତିହାସଟା ଲେଖିବା ପାଇଁ ମୋ ବାପା ମା ନିଷ୍ଠୁର ହୋଇଯାଇଥିଲେ। ତାଙ୍କ ସିଲଟରେ ଇତିହାସ ପରେ ଇତିହାସ ଲେଖିଦେଇ ଜମିବାଡ଼ି ଘରଡିହ ବିକ୍ରି କରି ଆମ୍ଭମାନଙ୍କୁ ମଣିଷ କରିଲେ ସିନା, ମୋ ପାଇଁ ସେ ସିଲଟଟି ଭଙ୍ଗା ସିଲଟ ପାଲଟିଗଲା।
ବାପା, ତମେ ଏ କଣ କହୁଛ?
ସିଲଟର ସେଇ ଇତିହାସ ପୃଷ୍ଠାରେ ଦୁଇ ଭାଇ ଚାକିରି କରିଗଲେ, ଆଉ ମୁଁ ଶ୍ୱଶୁର ଘରେ ଘର ଜ୍ୱାଇଁ ହୋଇ ପଡ଼ି ରହିଛି।
ତଥାପି ପୁଅର କର୍ତ୍ତବ୍ୟ କରିବା ପାଇଁ ପଡ଼ିବ ନା ବାପା?
କାହିଁକି? ଯେଉଁ ସିଲଟରେ ଇତିହାସ ରଚନା କରି ଦୁଇ ଭାଇଙ୍କୁ ଚାକିରି କରାଇ ଦେଇଛନ୍ତି, ସେମାନେ ବି ତ ତାଙ୍କ ପୁଅ ନା? ସେମାନେ ବାପା ମାଙ୍କ ସେବା କରିଲେ ନାହିଁ? ମୁଁ ତ ତାଙ୍କ ବଡ଼ ପୁଅ, ମୋ ପାଇଁ ମୋ ବାପା ମା କ'ଣ କରିଛନ୍ତି? ଶେଷରେ ପରା ମୋତେ ଶ୍ୱଶୁର ଘରେ ଘର ଜ୍ୱାଇଁ ରଖିଦେଇ ପିତୃ ଅଧିକାରରୁ ବଞ୍ଚିତ କରିଛନ୍ତି। ଆଉ ତୁ ଯାଉଛୁ ତୋ ଜେଜେମାର ମଲା ଦେହକୁ ସତ୍କାର କରିବା ପାଇଁ?
ବାପା, ଜେଜେମାଙ୍କ ଦେହ ଖରାପ ଥିଲାବେଳେ ଜେଜେବାପା ତୁମକୁ ଜଣାଇଥିଲେ ନା?
ହଁ, ଜଣାଇଥିଲେ, ହେଲେ ମୁଁ କାହିଁକି ଯିବି?
ବାପା, ସେ ପରା ତୁମ ମା।
ନା, ସେ ମୋ ମା ନୁହଁ କି କଳ୍ପତରୁ ମୋ ବାପା ନୁହଁ। ମୋ ଶାଶୁ ଶ୍ୱଶୁର ମୋ ପାଇଁ ମୋ ବାପା ମା। ପ୍ରକାଶ ଆଉ ବିକାଶ ତାଙ୍କ ପୁଅ, କାରଣ ସେମାନେ ପିତୃ ସମ୍ପତ୍ତିରେ ପାଠ ପଢ଼ି ଚାକିରି କରିଛନ୍ତି।
ତମେ ବି ତ ଚାହିଁଥିଲେ ସେଇ ଟଙ୍କାରେ ପାଠ ପଢି ଚାକିରି କରିପାରିଥାନ୍ତ।
ମୁଁ କହିଲି ନା, ସେ ଲେଖିଥିବା ଇତିହାସ ସିଲଟଟା ମୋ ପାଇଁ ଭଙ୍ଗା ସିଲଟ ପାଲଟି ଯାଇଥିଲା। ହଁ ଶୁଣ, ଆଉ ଦିନେ ଯେମିତି ସେ ନର୍କପୁରୀରେ ତୋ ପାଦ ନ ପଡ଼େ।
ଯଦି ବା କେବେ ଯିବାର ମୁଁ ଜାଣିବାକୁ ପାଏ, ମୋ ଠାରୁ କେହି ଖରାପ ହେବେନି।
ଜେଜେମା ଯିବା ପରେ ପରେ ଜେଜେବାପା ଏକା ହୋଇଗଲେ। ଦୁଃଖରେ ହଉ ପଛେ ଦୁଇ ଜଣ ଶାନ୍ତିରେ ଥିଲେ। ଏବେ ସେ ଗାଁ ମୁଣ୍ଡ କୁଡ଼ିଆ ଘରଟାରେ ଜେଜେ ଏକା କ'ଣ କରୁଥିବେ?
ନିଅ, ମାଙ୍କ ଶୁଦ୍ଧି କ୍ରିୟାଟା କରିଦବ।
ଏତିକି ପଇସା ହେଇଥିଲେ ପାର୍ବତୀଟା ହୁଏତ ବଞ୍ଚି ଯାଇଥାନ୍ତା। ପାର୍ବତୀ ବଞ୍ଚିଥିବା ବେଳେ ଏ ସ୍ନେହ ଭରା ଟଙ୍କା ଯେତେବେଳେ କାମରେ ଲାଗିପାରିଲାନି, ସେ ମରିଯିବା ପରେ ଏ ଟଙ୍କାକୁ କାମରେ ଲଗେଇବା କଣ ଦରକାର? ଡାକ୍ତରଖାନାରେ ପଡ଼ି ପାର୍ବତୀ ଯେତେବେଳେ ମରଣ ସହିତ ସଂଗ୍ରାମ କରୁଥିଲା, ସେତେବେଳେ ତା ତିନି ପୁଅ ଆଉ ନାତି ନାତୁଣୀକୁ ଅନେକ ଖୋଜିଛି, କିନ୍ତୁ କେହି ହେଲେ ବି ତା ଜିଅନ୍ତା ମୁହଁକୁ ଦେଖିବାକୁ ଆସିଲେନି। ତମମାନଙ୍କ ବାଟକୁ ଚାହିଁ ଚାହିଁ ସେ ଆର ପାରିକୁ ଚାଲିଗଲା। ପ୍ରକାଶ, ବିକାଶ, ମିଛର ଲୁହରେ ତା ଆତ୍ମା କେବେ ଶାନ୍ତି ପାଇବନି ରେ, କେବେ ଶାନ୍ତି ପାଇବନି। ବାସ୍ତବ ଓ ଅଭିନୟ ଭିତରେ ଅନେକ ପାର୍ଥକ୍ୟ ରହିଛି। ବାସ୍ତବ ହଉଛି ଆପେ ଆପେ ପରିଚୟ ସୃଷ୍ଟି କରିଥାଏ, ଆଉ ସେ ପରିଚୟ ସାରା ଜୀବନ ରହିଥାଏ। ଅଭିନୟ କେବଳ ରଙ୍ଗମଞ୍ଚରେ କରାଯାଏ ଆଉ ଭବିଷ୍ୟତ ପାଇଁ। ଠିକ ସେମିତି ତମ ପରିଚୟକୁ ମୁଁ ପସନ୍ଦ କରେ ନା।
ଆମେ ମାର ଶୁଦ୍ଧିକ୍ରିୟା ପାଇଁ ଆସିଥିଲୁ।
ମା? କିଏ କାହାର ମା?
ମେଡିକାଲ ବେଡରେ ପଡ଼ି ଯେତେବେଳେ ଛଟପଟ ହୋଇ ତିନି ପୁଅକୁ ଖୋଜୁଥିଲା, ସେତେବେଳେ କାହିଁ କେହି ତ ଦେଖା କରିବାକୁ ଆସିନଥିଲା। ମୁଁ ତୁମମାନଙ୍କୁ ମଣିଷ କରିବା ପାଇଁ ଶେଷରେ ଘର ଢିଅ ଖଣ୍ଡକ ବିକ୍ରି କରିଦେଇଛି। କାହିଁକି ଜାଣିଛ? ମୋ ସିଲଟରେ ତୁମର ସୁନ୍ଦର ଭବିଷ୍ୟତର ଇତିହାସ ଲେଖିବା ପାଇଁ। ତମମାନଙ୍କ ଇତିହାସ ସିନା ମୁଁ ଲେଖିଦେଲି, କିନ୍ତୁ ମୋ ସିଲଟରେ ମୁଁ ମୋ ଇତିହାସ ଲେଖିପାରିଲିନି। ମୋ ପାଇଁ ପାଲଟି ଯାଇଛି ଆଜି ସେ ଭଙ୍ଗା ସିଲଟ।
ଆମ ଟଙ୍କାରେ ମାଙ୍କ ଶୁଦ୍ଧିକ୍ରିୟା କରିବ କି ନାହିଁ?
ଅନେକ କାହାଣୀ ଲେଖି ଚାଲିଥିଲା ହୃଦୟର ସିଲଟରେ, ଅଦିନ ଝଡ଼ରେ ଭାଙ୍ଗିଗଲା ଆଜି, ଭାସିଲା ନଦୀର ତୀରେ। ଆଶାର ସପନ ଆଶାରେ ରହିଲା, ହଜିଗଲା ଚଲା ବାଟ। ଆଶାର ସପନ ଆଶାରେ ରହିଲା, ହଜିଗଲା ଚଲା ବାଟ। ଏତ ଭଙ୍ଗା ସିଲଟ, ଏତ ଭଙ୍ଗା ସିଲଟ, ଏତ ଭଙ୍ଗା ସିଲଟ, ଏତ ଭଙ୍ଗା ସିଲଟ।
ଚାଲିଯାଉ ମୋ ସାମ୍ନାରୁ। କେବଳ ତମମାନଙ୍କ ପାଇଁ, ତମମାନଙ୍କ ପାଇଁ ମୁଁ ଘର ଜ୍ୱାଇଁ ଜୀବନ କାଟୁଛି। ଆଉ ମୋ ନିଷ୍ଠୁର ବାପା ମା ମୋ ଭବିଷ୍ୟତ ନଷ୍ଟ କରିଦେଇ ମୋତେ ଟେକିଦେଲେ ମୋ ଶାଶୁ ଶ୍ୱଶୁର ହାତରେ, ଯାହା ଫଳରେ ମୋ ଶାଶୁ ଶ୍ୱଶୁର ହାତରେ ମୁଁ କଣ୍ଢେଇ ହୋଇ ନାଚ କରୁଛି।
ଭାଇ, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ୍ଷଣିକ ମଧ୍ୟରେ ମୋ ଜୀବନର ଗତିପଥ ବଦଳିଗଲା। ବାପା ମାଙ୍କୁ ପର କରିଦେଇ ସାରା ଜୀବନ ଶାଶୁ ଶ୍ୱଶୁରକୁ ଆପଣାର କରିବାକୁ ପଡ଼ିଲା। କାହିଁକି ତୁମେ ଜାଣିଛ? କେବଳ ତମ ଦୁଇ ଜଣଙ୍କ ପାଇଁ।
ଦେଖ ଭାଇ, ବାପା ମାଙ୍କ ପାଇଁ ଅବଶ୍ୟ ଆମେ ଦୁଇ ଭାଇ ଚାକିରି କରିପାରିବୁ। ତମେ ତ ଜାଣିଛ, ଚାକିରି କଲେ କେମିତି ପରିବାର ପାଇଁ ସମୟ ଦେବାକୁ କଷ୍ଟକର ହୋଇଥାଏ।
ଆଉ ମୁଁ ଘର ଜ୍ୱାଇଁ ହୋଇ ବାପା ମାଙ୍କ ସେବା କରିଥାନ୍ତି ତ?
ଭାଇ, ଯାହା ହେଲେ ବି ମାଙ୍କ ଶୁଦ୍ଧିକ୍ରିୟାଟା ଆମକୁ କରିବାକୁ ପଡ଼ିବ ନା।
ଇଚ୍ଛା ଯଦି ହେଉଛି କର, ମୋ ପାଖକୁ କାହିଁକି ଆସିଛ?
କିନ୍ତୁ
ମୋ ପାଇଁ ମୋ ବାପା ମା କେବେଠାରୁ ମରିଯାଇଛନ୍ତି। ମୋ ବାପା ମା ଏବେ ମୋ ଶାଶୁ ଶ୍ୱଶୁର।
କିନ୍ତୁ ଭାଇ।
ଚୁପଚାପ ମୋ ସାମ୍ନାରୁ ଯିବ ନା? ନା ମତେ ଆଉ କିଛି କହିବାକୁ ପଡ଼ିବ? ଏମାନେ ଆସିଛନ୍ତି ମୋତେ ସଫେଇ ଦେବା ପାଇଁ। କଳ୍ପତରୁ ବୁଢ଼ା ମୋତେ ଯାହା କରିଛି ନା, ଏ ବୁଢ଼ୀଟା ମରିବା ପୂର୍ବରୁ ଆଗ ବୁଢ଼ାଟା ମରିବାର ଥିଲା।
ଜେଜେ।
ରିଙ୍କି, ତୁ ଆସିଛୁ?
ଜେଜେ, ତୁମ ଜ୍ୱର ହେବା ଖବର ଶୁଣି ମୁଁ କେମିତି ଆସିନଥାନ୍ତି ଯେ?
ଆସିଲୁ ଯେ, ତୋ ବାପା ଜାଣିଛି ତ?
ମୋ ବାପା ଜାଣିବା କଣ ଦରକାର ଜେଜେ? ସେ ଜାଣିଲେ କଣ ଆସିବେ?
ରିଙ୍କି, ତୁ ଆଗ ଜେଜେଙ୍କୁ ଔଷଧ ଖାଇବାକୁ ଦେ।
ତୁ ମୋ ପାଇଁ ଔଷଧ ଆଣିଛୁ ରିଙ୍କି?
ନିଅ ଜେଜେ, ଆଗ ଔଷଧ ଖାଇଦିଅ, ତାପରେ ତମ ଦେହ ମନକୁ ଭଲ ହେଇଯିବ।
ରହ ରିଙ୍କି, ମୁଁ ଜେଜେଙ୍କୁ ପାଣି ଦଉଛି।
ଔଷଧ ଆଣିବା କିଛି ଦରକାର ନଥିଲା ରିଙ୍କି।
କାହିଁକି? ମୁଁ କଣ ତମର କେହି ନୁହଁ?
ନିଜ ରକ୍ତ ପର ହେଇଗଲା ପରେ ଆଜି କେବଳ ଗୋଟିଏ ରକ୍ତ କଣିକା ମତେ ବଞ୍ଚେଇ ରଖିଛି। ଆଉ ତୁ ବି ଆସୁନଥିଲେ ତୋ ଜେଜେମା ପରି କେତେ ଦିନୁ ମୁଁ ଆର ପାରିକୁ ଚାଲି ଯାଇ ସାରନ୍ତିଣି।
ଛି ଜେଜେ, ତମେ ଏମିତି କାହିଁକି କହୁଛ?
କହ, ତୋ ବାପା କେମିତି ଅଛି?
ବାପାଙ୍କ ଅବସ୍ଥା ଜମାରୁ ଭଲ ନାହିଁ ଜେଜେ।
ଗୋଟିଏ ପରେ ଗୋଟିଏ ବିପଦ ମୋ ପରିବାରକୁ ଗ୍ରାସ କରି ଚାଲିଛି। କିଛି ଦିନ ହେଲା ମୋ ପରିବାରର ଶାନ୍ତି କେଉଁଆଡ଼େ ଅଦୃଶ୍ୟ ହୋଇଯାଇଛି। ଏତେ ବଡ଼ ଦୁର୍ଘଟଣାରୁ ମୁଁ ସିନା ବଞ୍ଚିଗଲି, ହେଲେ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛି। ଅଭାବ ଅନାଟନର ବୁଢ଼ିଆଣୀ ଜାଲ ମଧ୍ୟରେ ମୋ ପରିବାର ଛନ୍ଦି ହୋଇ ଘାଣ୍ଟି ଚକଟି ହେଉଛି। କାହା ଦେହ ବି ଭଲ ରହୁନି। ହେଲେ ମୋ ରିଙ୍କି, ମୋ ସ୍ତ୍ରୀକୁ ବାରମ୍ବାର ଡାକ୍ତରଖାନା ନେଲା ପରେ ତା ଦେହ ଭଲ ରହୁନି। ପୁଅର ଦୁଷ୍ଟାମି ଯୋଗୁଁ ଗାଁରେ ସବୁବେଳେ ଗଣ୍ଡଗୋଳ ଲାଗି ରହିଛି। ଏସବୁ କ'ଣ ପାଇଁ ହେଉଛି ପ୍ରଭୁ?
ବାପା,
ମନ୍ଦିର କାହିଁକି ଆସିଛନ୍ତି ମଉସା?
ତୁ ଜାଣିନୁ ମା, ଏଇ କିଛି ଦିନ ହେଲା ଆମ ଘରେ ଅଘଟଣ ପରେ ଅଘଟଣ ଘଟି ଚାଲିଛି।
ଠାକୁର କଣ ସେ ସବୁ ସମାଧାନ କରିଦେବେ?
ତାଙ୍କଠାରୁ ଆଉ କିଏ ବଡ଼ ଅଛି କହିଲୁ ମା ଅନିତା?
ଅଛନ୍ତି ବାପା। ବାପା ମାଙ୍କ ଠାରୁ ବଡ଼ ଆଉ କେହି ନାହାନ୍ତି ବାପା। କହିଲ ବାପା, ତମ ଆଶୀର୍ବାଦ ଯଦି ମୋ ଉପରେ ନଥାନ୍ତା, ମୁଁ କଣ ପାଦଟିଏ ବାଟ ଚାଲି ପାରିଥାନ୍ତି? ବାପା ମାଙ୍କ ଆଶୀର୍ବାଦ ନ ପାଇଲେ ଘରକୁ ବିପଦ ମାଡ଼ି ଆସେ ବାପା।
ଆଚ୍ଛା, ତୁ କୁଆଡ଼େ ଯାଇଥିଲୁ?
ମୁଁ ମୋ ଜେଜେ ପାଖକୁ ଯାଇଥିଲି। ତାଙ୍କୁ ଜ୍ୱର ହଉଛି, ସେଥିପାଇଁ ମୁଁ ଔଷଧ ନେଇକି ଯାଇଥିଲି। ତମେ ମତେ କହିଲ ବାପା, ମୁଁ ଯଦି ତୁମକୁ ପର କରିଦିଏ ତାହେଲେ ତୁମକୁ କେମିତି ଲାଗିବ?
ମା ରିଙ୍କି, ତୋ ଆଖିରେ ଲୁହ?
ଏ ଲୁହ ମୋର ନୁହଁ ବାପା। ରକ୍ତର ସମ୍ପର୍କ ନେଇ ମୋ ଆଖିରୁ ଝରି ଆସୁଥିବା ପ୍ରତ୍ୟେକଟି ଲୁହ ବିନ୍ଦୁ କେବଳ ତମର ବାପା। ଥରେ ଯାଅ ନା ବାପା, ତମେ ମୋ ଜେଜେବାପାଙ୍କ ପାଖକୁ ଯାଅ।
ରିଙ୍କି, ମୁଁ ଯାହା ଅନୁମାନ କରୁଛି ତୋ ବାପା ତୋ ଜେଜେବାପା ପାଖକୁ ଯିବେ, ହେଲେ ତୋ ଦୁଇ ଦାଦା।
ମୋ ସାନ ଦାଦାଙ୍କ ଅବସ୍ଥା ଭଲ ନାହିଁ ଅନିତା।
କଣ ତାଙ୍କର ବି ଦେହ ଖରାପ ନା କଣ?
ନା, ମୋ ସାନ ଦାଦାଙ୍କ ସ୍ତ୍ରୀ ଟଙ୍କା ସୁନା ନେଇ ଆଉ କାହା ସହିତ ଫେରାର ହେଇଯାଇଛନ୍ତି।
ତାହେଲେ ତୋ ଦାଦା ଏବେ କଣ କରୁଛନ୍ତି?
କଣ ଆଉ କରିବେ, ମଦ ପିଇ ପାଗଳ ହେଇ ବୁଲୁଛନ୍ତି।
ମୋ ସ୍ତ୍ରୀ ଆଜି ମୋତେ ବର୍ବାଦ କରିଦେଲା। ସମସ୍ତ ଟଙ୍କା ପଇସା ସହିତ ସବୁ ଅଳଙ୍କାର ଧରି ଆଉ କାହା ସାଙ୍ଗରେ ଚାଲିଗଲା।
ଏସବୁ କେବଳ ବାପା ମାଙ୍କ ଆଖି ଲୁହର ପ୍ରଭାବ ବିକାଶ।
ଭାଇ, ତମେ ଆଜି ଅଫିସ ଯାଇନ କି?
ଅଫିସ କାହିଁକି ଯିବି, ମୁଁ ପୁରା ସସ୍ପେଣ୍ଡ ହେଇଯାଇଛି।
ଏସବୁ କେମିତି ହେଲା ଭାଇ?
କେବଳ ମୋ ଶଳା ପାଇଁ। ମୋ ଶଳାର ଚକ୍ରାନ୍ତରେ ପଡ଼ି ତାକୁ ଭରସା ବିଶ୍ୱାସ କରି ମୋର ଆଜି ଏ ଅବସ୍ଥା ବିକାଶ।
ମୁଁ ବି ଦିନେ ମୋ ସ୍ତ୍ରୀ କଥାରେ ପଡ଼ି ଜିପିଏଫ୍ ଲୋନ୍ କରି ମୋ ଶାଳୀର ବାହାଘର କରିଥିଲି। ମୁଁ ଯାହା ସଞ୍ଚୟ କରିଥିଲି, ମୋ ସ୍ତ୍ରୀ ଟଙ୍କା ପଇସା ସୁନା ରୂପା ଧରି ଆଉ କାହା ସହ ଚାଲିଗଲା।
ବାପା ମାଙ୍କ ଅଭିଶାପ ଆମ ଉପରେ ପଡ଼ିଯାଇଛି ରେ ବିକାଶ।
ମୁଁ ତ ଦିନେ ମୋ ବାପା ମାଙ୍କୁ ପର କରିଦେବା ପାଇଁ ଚାହୁଁନଥିଲି ଭାଇ। କେବଳ ମୋ ସ୍ତ୍ରୀ ମୋ ବାପା ମାଙ୍କ ଠାରୁ ଅଲଗା କରିଦେଇଥିଲା।
ବିକାଶ, ମା ତ ଚାଲିଗଲା, ଦୁଃଖ କଷ୍ଟରେ ପଡ଼ି ରହିଥିବା ବାପାଙ୍କୁ ଚାଲ ପ୍ରଥମେ କ୍ଷମା ମାଗିବା। ମୋ ମନ କହୁଛି ବାପା ମାଙ୍କୁ ଦୂରେଇ ଦେଇ ଆମେ ପାପ ନୁହଁ, ମହାପାପ କରିଛେ। ଆମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ବିକାଶ।
ଭାଇ, ବାପା କ'ଣ ଆମକୁ ସହଜରେ କ୍ଷମା ଦେବେ?
ମତେ ଲାଗୁଛି ଆମର ଏ ଅବସ୍ଥା ଦେଖି ବାପା ନିଶ୍ଚିତ କ୍ଷମା କରିଦେବେ।
ହେଲେ ବଡ଼ ଭାଇ?
ହଁ ବିକାଶ, ବଡ଼ ଭାଇକୁ ବି ସାଙ୍ଗରେ ନେଇଯିବା।
ହେଲେ ବଡ଼ ଭାଇ କ'ଣ ଆମ କଥା ଶୁଣିବେ?
ଠିକ ଅଛି, ଚାଲ ଆମେ ଦି ଜଣ ଆଗ ବାପାଙ୍କ ପାଖକୁ ଯିବା।
ହେ ହେ, କୁଆଡ଼େ ଯାଉଛ?
ବାପାଙ୍କ ପାଖକୁ।
ଚୁପ୍! ବଞ୍ଚିଥିଲା ବେଳେ ବାପାଙ୍କୁ ଦେଖା କରିବା ପାଇଁ ଆସିପାରିଲ ନାହିଁ, ମଲା ବେଳେ ବାପାଙ୍କୁ ଦେଖା କରିବାକୁ ଆସୁଛନ୍ତି।
ମଉସା, ଆମେ ପରା ତାଙ୍କ ପୁଅ।
କି ପୁଅ ବେ?
ତୁମ ଭଳିଆ ତିନି ତିନିଟା ପିଲା ଥିଲେ ମୋ ବାପା ମରି ନଥାନ୍ତେ।
ଦେଖ, ବଡ ପୁଅ ହୋଇ ମିଛ କାନ୍ଦଣା କାନ୍ଦି କାନ୍ଦି ବସିଛି।
ଭାଇ, ତମେ?
ଭାଇ, ତମେ ବ୍ୟସ୍ତ ହୁଅନି ଭାଇ, ଆମ ବାପାଙ୍କ ସତ୍କାର ଆମେ ତିନି ଭାଇ କରିବା।
ଆବେ ହେ, କଣ କହିଲ ବେ? ଶବ ସତ୍କାର କରିବ କଣ ବେ? ଗାଁ ଲୋକ ତୁମ ସତ୍କାର କରିବେ।
ନା, ଆମକୁ ଶବ ସତ୍କାର କରିବାରୁ ବଞ୍ଚିତ କର ନାହିଁ।
ବେ ହେ, ଶବ ସତ୍କାର ତ ଦୂର କଥା, ତମେ ତିନିଟା ପାପି, ତମ ବାପାଙ୍କ ମଲା ମୁହଁ ବି ଦେଖିପାରିବ ନାହିଁ। ଆବେ ଯିବ ନା, ଗୋବର ପାଣି ଛାଟି ଗାଁ ମୁଣ୍ଡରେ ଛାଡ଼ି ଦେଇ ଆସିବି। ହେ, ଚାଲ! ହେ! ଶଳା ଆସିଛନ୍ତି ବାବା।